ପାଗାନ ଧର୍ମାବଲମ୍ବୀମାନେ ବିଶ୍ୱାସ କରନ୍ତି ଯେ ବ୍ରହ୍ମାଣ୍ଡ ଈଶ୍ୱରଙ୍କ ପ୍ରତିକୃତି। ତେଣୁ ପ୍ରକୃତିର ସକଳ ତତ୍ତ୍ୱକୁ ସେମାନେ ଆରାଧନା କରିଥାନ୍ତି। ବୃକ୍ଷ, ପଶୁ, ପାହାଡ଼, ପର୍ବତ, ନଦୀ, ପକ୍ଷୀ, ନାରୀ, ପୁରୁଷ ଓ ଅନ୍ୟାନ୍ୟ ନିର୍ଜୀବ ବସ୍ତୁକୁ ପୂଜା କରିଥାନ୍ତି ସେମାନେ। ପ୍ରକୃତି, ଜଳବାୟୁ, ଜୀବନ ଓ ମୃତ୍ୟୁର ଚକ୍ରକୁ ବିଶ୍ୱାସ କରି ଜୀବନ ନିର୍ବାହ କରିଥାନ୍ତି। ସେମାନଙ୍କୁ ନାସ୍ତିକ ମଧ୍ୟ କୁହାଯାଇପାରେ। ଖ୍ରୀଷ୍ଟାବ୍ଦ 335ରୁ 405 ଭିତରେ ଆଲେକ୍ଜାଣ୍ଡ୍ରିଆରେ ଥିଲେ ଜଣେ ବିଶିଷ୍ଟ ଗଣିତଜ୍ଞ, ଯାହାଙ୍କ ନାଁ ଥିଲା ଥିଓନ୍। ତାଙ୍କ ପୂର୍ବରୁ ଦୀର୍ଘ ଶତାବ୍ଦୀ ଧରି ପ୍ରଚଳିତ ୟୁକ୍ଲିଡଙ୍କ ମୌଳିକ ବସ୍ତୁ ଉପରେ ପର୍ଯ୍ୟବସିତ ସିଦ୍ଧାନ୍ତକୁ ସେ ସଂଶୋଧିତ କରି ନୂତନ ସିଦ୍ଧାନ୍ତର ଉପସ୍ଥାପନ ପୂର୍ବକ ବେଶ ଚର୍ଚ୍ଚିତ ହୋଇଥିଲେ। ସମ୍ଭବତଃ 355ରେ ତାଙ୍କଠାରୁ ଜନ୍ମିତ ହୋଇଥିଲେ କନ୍ୟା ହାଇପାସିଆ, ଯିଏକି କେବଳ ଆଲେକ୍ଜାଣ୍ଡ୍ରିଆ ନୁହେଁ, ସମଗ୍ର ଗ୍ରୀକ ଓ ରୋମାନ ସଭ୍ୟତାରେ ନିଜର ଶାଣିତ ସ୍ୱର ଓ ବିଚାର ପାଇଁ ଖୁବ୍ କମ୍ ବୟସରେ ପ୍ରଖ୍ୟାତ ହୋଇଥିଲେ। ଆରିଷ୍ଟୋଟଲ ଓ ପ୍ଲାଟୋଙ୍କଠାରୁ ଆରମ୍ଭ କରି ବିଶ୍ୱର ସମକାଳୀନ ସମସ୍ତ ଦାର୍ଶନିକଙ୍କ ଦର୍ଶନର ବୈଜ୍ଞାନିକ ତର୍ଜମାରେ ବିସ୍ମୟାଭିଭୂତ କରିଦେଉଥିଲେ ଶ୍ରୋତାଙ୍କୁ। ଜଣେ ବାଗ୍ମୀ ଦାର୍ଶନିକ ଭାବେ ତାଙ୍କର ଖ୍ୟାତି ଦୂର ଦୂରାନ୍ତରେ ପରିଚୟ ସୃଷ୍ଟି କରିଥିଲା। ସେ ଅପରୂପ ସୁନ୍ଦରୀ ମଧ୍ୟ ଥିଲେ, ଯାହାକି ତାଙ୍କ ବାଗ୍ମିତାକୁ ଆହୁରି ଆକର୍ଷଣୀୟ କରୁଥିଲା ସଭା ସମିତିରେ। ସେ ଆଜୀବନ କୁମାରୀ ଥିଲେ ଓ ଅନେକ ସମୟରେ ତାଙ୍କୁ ବିବାହ ପାଇଁ ପ୍ରସ୍ତାବ ରଖୁଥିବା ଯୁବକମାନଙ୍କୁ ପ୍ରତ୍ୟାଖ୍ୟାତ କରୁଥିଲେ। ପ୍ରାଚୀନ ଜୀବାତ୍ମା ଓ ପରମାତ୍ମାର ତତ୍ତ୍ୱ ସହ ପ୍ଲାଟୋଙ୍କ ଧାରଣା ମିଶ୍ରିତ ଦର୍ଶନରେ ସେ ବିଶ୍ୱାସୀ ଥିଲେ ଓ ପ୍ରଚାର ମଧ୍ୟ କରୁଥିଲେ। ହଜାର ହଜାର ଶ୍ରୋତା ଓ ଦର୍ଶକ ତାଙ୍କ ଦର୍ଶନର ଅନୁଗାମୀ ଥିଲେ। ରୋମ୍ ବିଭାଜିତ ହେଲା ପରେ ଖ୍ରୀଷ୍ଟିଆନ, ଜିଉ ଓ ପାଗାନମାନେ ଏକତ୍ର ରହୁଥିଲେ ସତ, କିନ୍ତୁ ସେମାନଙ୍କର ଧର୍ମ ବିଶ୍ୱାସକୁ ନେଇ ବହୁ ସଂଘର୍ଷ ଭିତରେ ଗତି କରୁଥିଲେ। ଏହା ବହୁ ଦଶନ୍ଧି ଧରି ଲାଗି ରହିଥିଲା। ଏହି ନିରବଚ୍ଛିନ୍ନ ସଂଘର୍ଷ କେବଳ ମତାନ୍ତର ବା ମନାନ୍ତର ନୁହେଁ, ପାଠାଗାରରେ ଥିବା ପୁସ୍ତକର ପୃଷ୍ଠାକୁ ନିଃଶେଷ କରିବାରେ ମଧ୍ୟ ଭୂମିକା ନିର୍ବାହ କରିଥିଲା। ନିଜ ନିଜ ସୀମା ସରହଦକୁ ସୁରକ୍ଷିତ ରଖିବା ପାଇଁ ସେମାନେ ଧର୍ମ ବିଶ୍ୱାସର ପ୍ରାଚୀର ସବୁ ସୃଷ୍ଟି କରୁଥିଲେ। ଖ୍ରୀଷ୍ଟପୂର୍ବ 331ରେ ଗ୍ରୀକ୍ ବୀର ଆଲେକ୍ଜାଣ୍ଡାରଙ୍କ ଦ୍ୱାରା ଇଜିପ୍ଟର ଆଲେକ୍ଜାଣ୍ଡ୍ରିଆ ସହରର ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଥିଲା। ସୁନ୍ଦରୀ ଦାର୍ଶନିକ ହାଇପାସିଆ ସେହି ଆଲେକ୍ଜାଣ୍ଡ୍ରିଆରେ ସହର ଗଠିତ ହେବାର 600 ବର୍ଷ ପରେ ଜନ୍ମ ନେଇଥିଲେ ସେଠାରେ। ଏକ ସଂକ୍ଷିପ୍ତ କାଳଖଣ୍ଡ ଭିତରେ ଆଲେକ୍ଜାଣ୍ଡ୍ରିଆ ବିଶ୍ୱର ଏକ ଉଚ୍ଚ ସଂସ୍କୃତି ସମ୍ପନ୍ନ ସହର ରୂପେ ସେତେବେଳେ ବିବେଚିତ ହେଉଥିଲା। ଏହି ଆକର୍ଷଣୀୟ ସହରରେ ଏପରି ପାଠାଗାର ଥିଲା, ଯେଉଁଠାରେ ସହସ୍ର ସଂଖ୍ୟାରେ ବିଭିନ୍ନ ବିଷୟର ପୁସ୍ତକ ଉପଲବ୍ଧ ଥିଲା। ମନୋମୁଗ୍ଧକର ଶିଳ୍ପ ଚାତୁର୍ଯ୍ୟ ପର୍ଯ୍ୟଟକଙ୍କୁ ଏଠାକୁ ଆକର୍ଷିତ କରୁଥିଲା। ଦାସତ୍ୱ ପ୍ରଥା, ଅଜ୍ଞତା, ହିଂସା ଓ ଧାର୍ମିକ କଳହ ସତ୍ତ୍ୱେ ଏଠାରେ ବୌଦ୍ଧିକତା ବିକଶିତ ହୋଇଥିଲା। ଚିନ୍ତାଶକ୍ତି ବଳରେ ସେଠାରେ ସାଧାରଣ ଜନତା କିପରି ଭୟ ଓ ଆତଙ୍କରୁ ମୁକ୍ତ ହୋଇ ଏକ ସ୍ୱାଧୀନ ଜୀବନ ଜିଇଁପାରିବେ, ସେଥିପାଇଁ ମଧ୍ୟ ଆଲେକ୍ଜାଣ୍ଡ୍ରିଆରେ ସ୍ୱତନ୍ତ୍ରତାର ପବନ ପ୍ରବାହିତ ହେଉଥିଲା। ସ୍ୱତନ୍ତ୍ର ଚିନ୍ତନର ଯେଉଁ ସୁଯୋଗଟିଏ ଉପଲବ୍ଧ ଥିଲା, ତାହାରି ଭିତରୁ ମୁଣ୍ଡ ଟେକିଥିଲେ ଶିକ୍ଷକ, ଉଦ୍ଭାବକ, ମୌଳିକ ଚିନ୍ତକ, ଦାର୍ଶନିକ ଏବଂ ବାଗ୍ମୀ ହାଇପାସିଆ। ଧାର୍ମିକ ବିଚ୍ଛିନ୍ନତାବାଦର ସୁଦୀର୍ଘ ଗାଲିଚା ଉପରେ ଭୟ ଓ ହିଂସାକୁ ଭ୍ରୂକ୍ଷେପ ନ କରି ପାଗାନ ସିଦ୍ଧାନ୍ତର ପ୍ରଚାର କରିଥିଲେ ହାଇପାସିଆ। ଅସାଧାରଣ ଧୀଶକ୍ତି ସମ୍ପନ୍ନ, ଅସାମାନ୍ୟ ସୁନ୍ଦରୀ ତଥା ବିଚକ୍ଷଣ ବକ୍ତା ହାଇପାସିଆ ତାଙ୍କର ଯୁକ୍ତିସିଦ୍ଧ ତର୍କ ମାଧ୍ୟମରେ ସାଧାରଣ ଲୋକଙ୍କୁ ପ୍ରଭାବିତ କରୁଥିଲେ। ତାଙ୍କର ଅସଂଖ୍ୟ ଶୁଭେଚ୍ଛୁ ଓ ସମର୍ଥକ ମଧ୍ୟ ଥିଲେ। ଏପରିକି ସିଭିଲ ଗଭର୍ଣ୍ଣର ଓରେଷ୍ଟେସେସ୍ ମଧ୍ୟ ତାଙ୍କ ଅନ୍ୟତମ ପ୍ରଶଂସକ ଥିଲେ। ଏହି ଜନପ୍ରିୟତା ତାଙ୍କ ପାଇଁ ଏକ କଣ୍ଟା ସାଜିଥିଲା, କାରଣ ପାଗାନ, ଜିଉ ଓ ଖ୍ରୀଷ୍ଟିଆନମାନଙ୍କ ଭିତରେ କ୍ରମାଗତ ଭାବେ ଧର୍ମକୁ ନେଇ ବିବାଦ ସୃଷ୍ଟି ହେଉଥିଲା। ଜିଉମାନଙ୍କର ଘରଦ୍ୱାର ଲୁଟପାଟ କରିବା ସହିତ ସେମାନଙ୍କର ଧର୍ମପୀଠକୁ ଭଙ୍ଗାଯାଉଥିଲା। ଏଥିରେ ବିବ୍ରତ ହୋଇ ଓରେଷ୍ଟେସ୍ କନଷ୍ଟାଣ୍ଟିନୋପଲରେ ଥିବା ରୋମ୍ ସରକାରଙ୍କ ନିକଟରେ ଅଭିଯୋଗ କରିଥିଲେ। ସିରିଲ ରୋମ୍ ସରକାରଙ୍କ ତରଫରୁ କ୍ଷମା ଭିକ୍ଷା କରିଥିଲେ ସତ, କିନ୍ତୁ ଓରେଷ୍ଟେସ୍ ମିଳାମିଶା ପାଇଁ ପ୍ରତ୍ୟାଖ୍ୟାନ କରିଥିଲେ। ଯେହେତୁ ଓରେଷ୍ଟେସ୍ ହାଇପାସିଆଙ୍କ ପ୍ରଶଂସକ ଓ ବନ୍ଧୁ ଥିଲେ, ତେଣୁ ଓରେଷ୍ଟେସ୍ଙ୍କ ପ୍ରତି ଉତ୍କ୍ଷିପ୍ତ ଲୋକଙ୍କ କ୍ରୋଧର ଶିକାର ହୋଇଥିଲେ ହାଇପାସିଆ। ପୁରୁଷ ପ୍ରଧାନ ସମାଜରେ ସଂଘଟିତ ରାଜନୈତିକ ସଂଘର୍ଷ ଭିତରେ ବଳି ପଡ଼ିଗଲେ ହାଇପାସିଆ। ଥରେ ସେ ଏକ ବିଶ୍ୱବିଦ୍ୟାଳୟରୁ ବକ୍ତୃତା ଦେଇ ଫେରୁଥିବା ବେଳେ ପିଟର ନାମକ ଜଣେ ମାଜିଷ୍ଟ୍ରେଟ୍ ଓ ତାଙ୍କର ଧାର୍ମିକ ଅନୁଗତ ହାଇପାସିଆଙ୍କ ଉପରେ ଆକ୍ରମଣ କରିଥିଲେ। ସେ ଯାଉଥିବା ଯାନରୁ ତାଙ୍କୁ ଘୋଷାରି ବାହାର କରିବା ସହିତ ତାଙ୍କର ପୋଷାକ ଚିରି ଦେଇଥିଲେ ଏବଂ ଚୁଟିକୁ ଧରି ସହରର ମୁଖ୍ୟ ରାସ୍ତାରେ ଘୋଷାରି ଘୋଷାରି ନେଇଥିଲେ। ଶେଷରେ ଏକ ଚର୍ଚ୍ଚ ପାଖକୁ ନେଇ ତାଙ୍କୁ ଖିନଭିନ କରି ହତ୍ୟା କରିଥିଲେ।
କୁହାଯାଏ, ଛାତରେ ଲଗାଯାଉଥିବା ଟାଇଲ୍ ଓ ଶାମୁକାରେ ତାଙ୍କର ଚର୍ମକୁ ବିଦାରିବା ସହିତ ଜୀବନ୍ତ ଅବସ୍ଥାରେ ଅଙ୍ଗ ପ୍ରତ୍ୟଙ୍ଗକୁ ଶରୀରରୁ ଅଲଗା କରାଯାଇଥିଲା। ପରେ ତାଙ୍କ ସମ୍ପୂର୍ଣ୍ଣ ମୃତ ଶରୀରକୁ ପାଉଁଶ କରିଦିଆଯାଇଥିଲା। ଧାର୍ମିକ ପ୍ରତିହିଂସାର ଅଗ୍ନି ଏତେ ପ୍ରବଳ ଥିଲା ଯେ ଅସହିଷ୍ଣୁତାର ସ୍ମାରକ ସ୍ୱରୂପ ସେମାନେ ହାଇପାସିଆ ଓ ତାଙ୍କ ପିତା ଥିଓନ୍ ଅଧ୍ୟାପନା କରିଥିବା ଆଲେକ୍ଜାଣ୍ଡ୍ରିଆ ବିଶ୍ୱବିଦ୍ୟାଳୟକୁ ମଧ୍ୟ ଜାଳିପୋଡ଼ି ଛାରଖାର କରିଦେଇଥିଲେ। ହାଇପାସିଆଙ୍କର ଏପରି ମର୍ମନ୍ତୁଦ ହତ୍ୟା ପରେ ଆଲେକ୍ଜାଣ୍ଡ୍ରିଆରୁ ବୁଦ୍ଧିଜୀବୀ ଓ ଶିଳ୍ପୀମାନେ ଭୟାତୁର ହୋଇ ପଳାୟନ କରିଥିଲେ। ତାପରେ ଏହି ଐତିହାସିକ ନଗରୀ ଖ୍ରୀଷ୍ଟିଆନମାନଙ୍କ ଶାସନାଧୀନ ହୋଇଥିଲା। ଇତିହାସରେ ଏହା ଏକ କଳଙ୍କିତ ଅଧ୍ୟାୟ। ସ୍ୱାଧୀନ ମତବ୍ୟକ୍ତ କରିବାକୁ ଯାଇ ସ୍ୱାଧୀନ ବୃତ୍ତିକୁ ଆପଣେଇବା ବେଳେ ଏପରି ଅସୁମାରୀ ଦୁଃଖଦ ଦୁର୍ଘଟଣା ଘଟିଛି ପୃଥିବୀରେ, ଯାହା ପ୍ରତ୍ୟେକ ଯୁଗରେ ଚିନ୍ତାନାୟକ, ବୁଦ୍ଧିଜୀବୀ, ସାଧାରଣ ମଣିଷକୁ ବ୍ୟସ୍ତ ବିବ୍ରତ କରିଛି। ତେବେ ଆସୁରିକ ଶକ୍ତି ଆଗରେ ସତ୍ୟ, ନ୍ୟାୟ କେବେ ମୁଣ୍ଡ ନୁଆଇଁ ନାହିଁ। ଯେଉଁମାନେ ସତ୍ୟ ଏବଂ ନ୍ୟାୟ ପାଇଁ ସେମାନଙ୍କର ଶିରୋନ୍ନତ କରିଛନ୍ତି, ସେମାନେ କାଳେ କାଳେ ସମଗ୍ର ମାନବ ସମାଜର ପ୍ରଣମ୍ୟ ହୋଇଛନ୍ତି। ଅର୍ଥ, କ୍ଷମତା ଓ ଦୈହିକ ବଳ ସମୟକ୍ରମେ ଭୁଲୁଣ୍ଠିତ ହୋଇଛି। ଅହଙ୍କାର, ଗର୍ବ କାଳେ କାଳେ ମାଟିରେ ମିଶିଛି। ଶାରଦୀୟ ପୂଜା ଅବସରରେ ଆପଣମାନଙ୍କୁ ଅଶେଷ ଅଭିନନ୍ଦନ ଜ୍ଞାପନ କଲାବେଳେ ମା ଦୁର୍ଗାଙ୍କର ମହିଷାସୁର ବଧ କରୁଥିବାର ସେହି ଭୟଙ୍କର ଦୃଶ୍ୟ ମଧ୍ୟ ମାନସପଟକୁ ଆସିଯାଉଛି। ନିର୍ଭୟାଠାରୁ ଆରମ୍ଭ କରି ଅଭୟା ପର୍ଯ୍ୟନ୍ତ ଯେଉଁ ନାରୀମାନେ ନିର୍ଯାତିତା ହୋଇ ଅକାଳରେ ଇହଧାମ ତ୍ୟାଗ କରିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଅଶ୍ରୁ ତର୍ପଣ କରିବା ସହିତ ଆସନ୍ତୁ ଏହି ଅବସରରେ ମାଙ୍କୁ ପୁଣି ଥରେ ପ୍ରାର୍ଥନା କରିବା। ଶକ୍ତି ରୂପରେ ସେ ସମଗ୍ର ମାନବ ସମାଜରେ ଛାଇ ହୋଇ ରୁହନ୍ତୁ ଓ ଅସତ୍ୟ, ହିଂସା, ଦ୍ୱେଷ, ପରଶ୍ରୀକାତରତା ତଥା ଦୁର୍ବଳ ଉପରେ ସବଳର ଅତ୍ୟାଚାର ବେଳେ ଆମେ ଅନ୍ୟାୟର ପ୍ରତିବାଦ କରିବା ପାଇଁ ତିଳେ ହେଲେ ଭୟ ନ କରୁ।